ଚୋରି କରି ଫେରୁଥିଲେ, ଧରିନେଲେ ଗାଁ ଲୋକେ। ଟଙ୍କା ଲୁଟ୍ କରି ବାଇକ୍ରେ ଚମ୍ପଟ ମାରୁଥିଲେ। ଗାଁ ଲୋକେ ଖବର ପାଇ ରାସ୍ତା ଉପରେ ଟ୍ରାକ୍ଟର ରଖି ଦୁଇ ଜଣଙ୍କୁ ଧରିନେଲେ। ଏମିତି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ନାମୀ ପଞ୍ଚାୟତ ସୋଲାପୁରା ଗାଁ ନିକଟରେ। ସୂଚନା ଅନୁଯାୟୀ, ଦୁଇ ଜଣ ଯୁବକ ବନ୍ତ ଥାନା ବସନ୍ତିଆ ଅଞ୍ଚଳରୁ ଲୁଟ୍ କରି ଫେରିବା ବେଳେ ସ୍ଥାନୀୟ ଲୋକେ ଖବର ପାଇଥିଲେ। ଲୁଟେରାମାନେ ବାଇକ୍ରେ ଦ୍ରୁତ ଗତିରେ ଆସୁଥିବା ଖବର ମିଳିଥିଲା। ସ୍ଥାନୀୟ ଲୋକେ ଏକ ଟ୍ରାକ୍ଟରକୁ ରାସ୍ତା ମଝିରେ ରଖିଦେଇଥିଲେ। ତେବେ ଲୁଟେରାମାନେ ଟ୍ରାକ୍ଟର ପାର କରୁଥିବା ବେଳେ ଗାଁ ଲୋକେ ଧରିଥିଲେ। ପରେ ଭଣ୍ଡାରୀପୋଖରୀ ପୋଲିସ ଦୁଇ ଲୁଟେରାଙ୍କୁ ଉଦ୍ଧାର କରିଛି। ତେବେ ଲୁଟେରା ଦୁଇ ଜଣଙ୍କ ସହ ବାଇକ୍କୁ ଜବତ କରିଛି ପୋଲିସ। ଭଣ୍ଡାରୀପୋଖରୀ ପୋଲିସ ଦୁଇ ଲୁଟେରାଙ୍କୁ ବନ୍ତ ପୋଲିସ ହାତରେ ହସ୍ତାନ୍ତର କରିଛି। ବନ୍ତ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଭଣ୍ଡାରୀପୋଖରୀରୁ ଦେବାନନ୍ଦ ସେଠୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।